ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ବୁଧ ଗ୍ରହଙ୍କୁ ନେଇ କିଛି ଅଜଣା କଥା ଜାଣିବା, ହୁଏତ ଆପଣ ଜାଣିନଥିବେ ସେ ବିଷୟରେ, ଏବଂ ସହଜିଆ ପ୍ରତିକାର ଗୁଡ଼ିକ କ'ଣ ରହିଛି ବୁଧ ଗ୍ରହଙ୍କୁ ନେଇ ସେ ବିଷୟରେ ମଧ୍ୟ ଆମେ ଜାଣିବା, ଏବଂ କିଛି ଅଜଣା ସୂତ୍ର ରହିଛି ଯେଉଁ ସୂତ୍ର ମାଧ୍ୟମରେ ଆପଣଙ୍କର ଲାଇଫରେ କିପରି ସମସ୍ୟା ଗୁଡ଼ିକ ରହିଛି ବା ଦାମ୍ପତ୍ୟ ଜୀବନ କିପରି ରହିଛି ସେ ବିଷୟରେ ମଧ୍ୟ ଆପଣ ସୂଚନା ପାଇପାରିବେ। ଦର୍ଶକ ବନ୍ଧୁ, ବୁଧ ଗ୍ରହ ଏକ ସ୍ୱତନ୍ତ୍ର ଗ୍ରହ, ତାକୁ ଆମେ ରାଜକୁମାର ଗ୍ରହ କହିଥାଉ। ବୁଧଙ୍କ ସହିତ ଚନ୍ଦ୍ର ମଙ୍ଗଳଙ୍କର ବହୁତ ଶତ୍ରୁତା ରହିଥାଏ। ବୁଧ ହେଉଛନ୍ତି ଯୁବରାଜ ଗ୍ରହ। ବୁଦ୍ଧି, ବିବେକ, ବାଣୀ, ବ୍ୟବସାୟ ବାଣିଜ୍ୟକୁ ବୁଧ କଣ୍ଟ୍ରୋଲ କରନ୍ତି। ଏଥିସହିତ ଦର୍ଶକ ବନ୍ଧୁ, ଟିଚିଂ ଦେବା, ଆଷ୍ଟ୍ରୋଲୋଜର, ପାମିଷ୍ଟ ଏବଂ ମେସେଞ୍ଜିଂ କାମ ଗୁଡ଼ିକ କରିବା, ପବ୍ଲିସର ହେବା, ଅନେକ କ୍ଷେତ୍ରରେ ବୁଧଙ୍କର ଭୂମିକା ରହିଛି। ଏବଂ ଏ ବୁଧ ଗ୍ରହ ମଧ୍ୟ ଦାମ୍ପତ୍ୟ ଜୀବନରେ ସମସ୍ୟା ଆଣିଦିଅନ୍ତି ଏବଂ ଦାମ୍ପତ୍ୟ ଜୀବନରେ ରୋମାନ୍ସ ମଧ୍ୟ ଭରି ଦିଅନ୍ତି, କାରଣ ଇଏ ହେଉଛନ୍ତି ଯୁବରାଜ ଗ୍ରହ। ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ବୁଧ ଗ୍ରହଙ୍କର ବଳବାନ ଜନ୍ମଜାତକରେ ରହିବା ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କ ପାଖରେ ହୁଏତ ବହୁତ ଜ୍ଞାନ ରହିପାରେ, କିନ୍ତୁ ଯଦି ବୁଦ୍ଧି ନଥିବ ଆପଣ କୌଣସି ନା କୌଣସି ପରିସ୍ଥିତିରେ ଫେଲୁଅର୍ ହେବେ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବୁଦ୍ଧି ବିବେକର ଆବଶ୍ୟକତା ରହିଛି। ଏବଂ ଏ ବୁଧ ଗ୍ରହ ନର୍ଭସ୍ ସିଷ୍ଟମକୁ ବା ଆମର ଯେଉଁ ସ୍ନାୟୁ ତନ୍ତ୍ର ଗୁଡ଼ିକ ରହିଛି ତାକୁ ମଧ୍ୟ ବୁଧ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିଥାନ୍ତି। ଯଦି ଆପଣ କିନ୍ନରମାନଙ୍କୁ ପ୍ରତି ବୁଧବାର ଦିନ ଦାନ ଦେଉଛନ୍ତି ଏବଂ କିନ୍ନରମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରୁଛନ୍ତି ପ୍ରତି ବୁଧବାର ଦିନ, ତାହେଲେ ଆପଣଙ୍କର ଅନେକ ଉନ୍ନତି ପ୍ରଗତି ହୋଇଥାଏ, ବୁଧ ଗ୍ରହ ବଳବାନ ହୋଇଯାଇଥାଏ। ଘରେ ଯଦି ଆପଣଙ୍କର କଣ୍ଟା ଗଛ ରହିଛି ବା କ୍ଷୀରଯୁକ୍ତ ଗଛ ରହିଛି, ତାହେଲେ ବୁଧ ଗ୍ରହ ଖରାପ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଗଜା ମୁଗ ଗାଈ କିମ୍ବା ଚଢ଼େଇମାନଙ୍କୁ ଖାଇବାକୁ ଦେଲେ ବୁଧ ଗ୍ରହ ମଧ୍ୟ ବହୁତ ବଳବାନ ହୋଇଯାଆନ୍ତି। ଯଦି ପ୍ରତ୍ୟେକ ଦିନ ଆପଣ ସବୁଜ ରଙ୍ଗର ଗୁଜୁରାତି ବି ଖାଉଛନ୍ତି, ବୁଧ ଗ୍ରହ ମଧ୍ୟ ବଳବାନ ହୋଇଯାଆନ୍ତି। ଏବଂ ପ୍ରତ୍ୟେକ ଦିନ ଆପଣ ନିଜର କାନକୁ ସଫା ରଖନ୍ତୁ। କାନ ଯଦି ଅପରିଷ୍କାର ହେଲା, ବୁଧ ମଧ୍ୟ ଖରାପ ହୋଇଯାଆନ୍ତି। ଏବଂ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଛି ନା କିଛି ଗ୍ରୀନ୍ ଭେଜିଟେବୁଲ୍ ଆପଣ ଖାଆନ୍ତୁ ଏବଂ ଏଥିସହିତ ଗ୍ରୀନ୍ ଭେଜିଟେବୁଲ୍ ବା ପନିପରିବା ଆପଣ ବୁଧବାର ଦିନ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ ଦିଅନ୍ତୁ, ବୁଧ ଗ୍ରହ ମଧ୍ୟ ଭଲ ହେଇଯିବେ। ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତୁ। ଯେତେ ପ୍ରକାର କୁନି କୁନି ପିଲା ରହିଛନ୍ତି ସେମାନଙ୍କୁ ନିଜର କରିବା, ସେମାନଙ୍କୁ କିଛି ଗିଫ୍ଟ ଦେବା, ଅର୍ଥାତ୍ ତାଙ୍କର ପାଠପଢ଼ା ପୁସ୍ତକ ଇତ୍ୟାଦି, ଚକୋଲେଟ୍ ଇତ୍ୟାଦି ଦେଲେ ମଧ୍ୟ ବୁଧ ଗ୍ରହ ବହୁତ ଷ୍ଟ୍ରଙ୍ଗ ହୋଇଯାଆନ୍ତି। ଗଣେଶଙ୍କର ପୂଜା କଲେ ବୁଧ ଗ୍ରହ ବହୁତ ବଳବାନ ହୋଇଥାନ୍ତି। ଏବଂ ଏଥିସହିତ ଗଣେଶଙ୍କୁ ଦୁବ ଘାସ ମଧ୍ୟ ଯଦି ଆପଣ ଅର୍ପଣ କରୁଛନ୍ତି, ବୁଧ ଗ୍ରହ ମଧ୍ୟ ବଳବାନ ହୋଇଯାଆନ୍ତି। ଏବଂ ଷ୍ଟୁଡେଣ୍ଟମାନେ ଯେଉଁମାନେ ରହିଛନ୍ତି, ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ମଧ୍ୟ ପାଠ କଲେ ବୁଧ ଗ୍ରହ ମଧ୍ୟ ବହୁତ ପାୱାରଫୁଲ୍ ହୋଇଯାଆନ୍ତି। ଏବଂ ବିଷ୍ଣୁ ପୂଜା ପ୍ରତ୍ୟେକ ଦିନ କରନ୍ତୁ। ପ୍ରତି ବୁଧବାର ଦିନ ବିଷ୍ଣୁଙ୍କ ମନ୍ଦିରରେ ଆପଣ ତୁଳସୀ ଇତ୍ୟାଦି ଅର୍ପଣ କରନ୍ତୁ, ବୁଧ ଗ୍ରହ ମଧ୍ୟ ବହୁତ ବଳବାନ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ବୁଧ ଗ୍ରହଙ୍କର ଅନେକ ଭୂମିକା ରହିଛି। ଜାରଜ ସନ୍ତାନ ହେବାରେ ବୁଧ ଗ୍ରହ ମୁଖ୍ୟ ଭୂମିକା କରିଥାନ୍ତି, କାରଣ ବେଳେବେଳେ ବିବାହ ପୂର୍ବରୁ ଗର୍ଭବତୀ ହୋଇ ଏକ ସନ୍ତାନ ଜନ୍ମ ହୋଇଥାଏ, ତାକୁ ଆମେ ଜାରଜ ସନ୍ତାନ ମଧ୍ୟ କହିଥାଉ। ଏ ସନ୍ତାନ କ୍ଷେତ୍ରରେ ବୁଧଙ୍କର ଭୂମିକା ଅଧିକ ରହିଥାଏ। ଏବଂ ଏଥିସହିତ ଯେଉଁ ଚାଇଲ୍ଡ ଆଡପ୍ସନ୍ ରହିଛି, ପୋଷ୍ୟପୁତ୍ର ଗ୍ରହଣ କରିବା କ୍ଷେତ୍ରରେ ମଧ୍ୟ ବୁଧ ଗ୍ରହଙ୍କର ଭୂମିକା ଅନେକ ରହିଥାଏ। ଏକରୁ ଏକାଧିକ ବିବାହ କ୍ଷେତ୍ରରେ ବୁଧ ଗ୍ରହଙ୍କର ଭୂମିକା ମଧ୍ୟ ଅନେକ ରହିଥାଏ। ଏବଂ ଆପଣଙ୍କର ଗୋଟେ ସ୍ତ୍ରୀ ରହି ଆଉ ଏକରୁ ଏକାଧିକ ଉପପତ୍ନୀ ଯଦି ଆପଣଙ୍କର ରହିଥାନ୍ତି, ସେ କ୍ଷେତ୍ରରେ ବୁଧ ଗ୍ରହଙ୍କର ଭୂମିକା ମଧ୍ୟ ଅନେକ ରହିଥାଏ। ବ୍ୟକ୍ତିର ବୁଦ୍ଧି ବିବେକକୁ ପ୍ରତ୍ୟେକ କ୍ଷେତ୍ରରେ କିପରି ସ୍ତରରେ ପହଞ୍ଚାଇବେ, ବୁଧ ମଧ୍ୟ ତାକୁ ନିୟନ୍ତ୍ରଣ କରିଥାନ୍ତି। ଯଦି ଜନ୍ମ ଜାତକର ସପ୍ତମ ସ୍ଥାନରେ ବୁଧ, ଶୁକ୍ର, ଶନିଙ୍କର ଯୋଗ ରହିଥାଏ, ତାହେଲେ ସେ ବ୍ୟକ୍ତି ସହଜରେ ଅନେକ ମହିଳାଙ୍କ ଦ୍ୱାରା ଆକର୍ଷିତ ହୋଇଥାଏ। ଯଦି ଏ ଯୋଗ କୌଣସି ସ୍ତ୍ରୀ ଜାତକରେ ରହିଥାଏ, ତାହେଲେ ସେ ଅନେକ ପୁରୁଷଙ୍କ ସମ୍ପର୍କରେ ମଧ୍ୟ ଆସିଥାଏ। ତେଣୁ ଯେଉଁ ବ୍ୟକ୍ତିର ଏ ଯୋଗ ଗୁଡ଼ିକ ସପ୍ତମ ସ୍ଥାନରେ ରହିଥାଏ, ଅର୍ଥାତ୍ ସପ୍ତମ ସ୍ଥାନରେ ଯଦି ଶୁକ୍ର, ଶନି ଏବଂ ବୁଧଙ୍କର ଯୋଗ ରହିଥାଏ, ତାହେଲେ ନିଜ ସ୍ତ୍ରୀ ଛଡ଼ା ଆହୁରି ଅନେକ ଉପପତ୍ନୀ ମଧ୍ୟ ତାର ରହିଥାଏ ଏବଂ ତାକୁ ନାରୀମାନେ ବହୁତ ଭଲ ପାଆନ୍ତି।
ଏବଂ ଏ ଯୋଗ ଫଳରେ ସେ ବ୍ୟକ୍ତି ନାରୀଙ୍କ ଗହଣରେ ରହି ଅନେକ କାର୍ଯ୍ୟ କରିବା ପାଇଁ ପସନ୍ଦ ମଧ୍ୟ କରେ। ଯଦି ସପ୍ତମ ସ୍ଥାନରେ ବୁଧ ରହିଥାଏ, ତାହେଲେ ଆପଣଙ୍କର ଜୀବନସାଥୀ ବହୁତ ବୁଦ୍ଧି ବିବେକ ସମ୍ପନ୍ନ ହେବ, କିନ୍ତୁ ବେଳେବେଳେ କଳି ଝଗଡ଼ା କରିବାର ସମ୍ଭାବନା ମଧ୍ୟ ରହିଥାଏ। ବୁଧ ଯଦି ସପ୍ତମ ସ୍ଥାନରେ ବସିଥାନ୍ତି ଏବଂ ସପ୍ତମାଧିପତି ବଳବାନ ହୋଇ ଜାତକରେ ରହିଥାଏ, ତାହେଲେ ସେ ବ୍ୟକ୍ତିର ଅନେକ ଉପପତ୍ନୀମାନେ ରହିଥାନ୍ତି ଏବଂ ଅନ୍ୟାନ୍ୟ ସ୍ତ୍ରୀ ଲୋକମାନେ ସହଜରେ ଆକର୍ଷିତ ହୋଇ ତା ପାଖକୁ ଆସିଯାଆନ୍ତି। ଯଦି ବୁଧ ସପ୍ତମରେ ରହିଥାଏ ଏବଂ ପୀଡ଼ିତ ହୋଇଯାଇଥାଏ ମଙ୍ଗଳଙ୍କର ଯୋଗ ଦ୍ୱାରା, ତାହେଲେ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ମଧ୍ୟ ଆସିଥାଏ। ବେଳେବେଳେ କଳି ଝଗଡ଼ା ଠାରୁ ଆରମ୍ଭ କରି ବେଳେବେଳେ ବିଭିନ୍ନ କ୍ଷେତ୍ରରେ ସମସ୍ୟା ଅନେକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ବୁଧ ଶନି ଯଦି ସପ୍ତମ ସ୍ଥାନରେ ରହିଥାନ୍ତି, ଏକରୁ ଏକାଧିକ ବିବାହ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ବୁଧ ଗ୍ରହଙ୍କର ଭୂମିକା ଅନେକ ରହିଛି ଆମ ଜୀବନରେ। ତେଣୁ ଆପଣମାନଙ୍କୁ ଆହୁରି କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେ ବିଷୟରେ ସୂଚନା ଦେବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।